ଧାଡ଼ିରେ ଧାନ ଚାଷ କଲେ ଅଧିକ ଅମଳ। ବିର୍ସା ମୁଣ୍ଡା ଜନସେବା ଟ୍ରଷ୍ଟର ସମ୍ପାଦିକା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ହେମ୍ବ୍ରମଙ୍କ କନ୍ୟା ଶ୍ରୀମତୀ ମଞ୍ଜୁବାଳା ମୁଣ୍ଡା ଜନସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ସମୟରେ ତେଲକୋଇ ବ୍ଲକ ଅନ୍ତର୍ଗତ ବାଲିସାହି ଗସ୍ତ ସମୟରେ ଚାଷ କରୁଥିବା ଚାଷୀଙ୍କ ନିକଟରେ ପହଞ୍ଚି ବିଲରେ କାଦୁଅ ହୋଇ ଧାନ ତଳି ରୁଆ କାର୍ଯ୍ୟ କରିଥିଲେ। ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀର ମା ଓ ଭଉଣୀମାନଙ୍କୁ ଚାଷ ଜମିରେ ଧାନ କିପରି ଲଗାଇଲେ ଧାନ ଅଧିକ ଅମଳ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଧାଡ଼ି ରୁଆ କରନ୍ତୁ, ଗଛ ହୃଷ୍ଟପୃଷ୍ଟ ହେବ ଏବଂ ଘାସ ବଛାବଛି କରିବାକୁ ସୁବିଧା ହେବ, କୌଣସି ରୋଗ ପୋକ ଲାଗିବ ନାହିଁ, ସେ ବିଷୟରେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ମା ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Odisha Trending News.